ଗୋଟେ 18ର ଅଲ୍ଟୋ 800 ଆଣୁଛି ମୁଁ, 2.80 ରଖିଛି, ତା ଦେହରେ 30,000 ଡିପି ଦେଲେ 2.5 ଲକ୍ଷ ଟଙ୍କା ଲୋନ୍ ହେବ।
କେତେ ରଖିଛନ୍ତି ରେଟ୍?
ଗାଡ଼ି ଫାଇନାଲ୍ ରେଟ୍ ବହୁତ କମ୍ରେ ଦେଇଦେବା।
ଫାଇନାଲ୍ କେତେ କରିଦେଉନାହାନ୍ତି ଗୋଟେ?
1,70,000।
ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ହେଇଯିବ।
କେତେ ଡିପି ହେବ?
ଆମର ଆ ଦେହରେ 50ରୁ 60 ହଜାର ଭିତରେ। ଆମର ପେଟ୍ରୋଲ ଗାଡ଼ି ବିକୁଛନ୍ତି, 3 ଲକ୍ଷ ପରେ ବିକୁଛନ୍ତି। ମୁଁ ଡିଜେଲ ଗାଡ଼ି ରଖିଛି, ଆପଣଙ୍କୁ ଦେବି ଫାଷ୍ଟ ଓନର ଗାଡ଼ି 290।
ବଡ଼ 7 ସିଟର ଗାଡ଼ି ଦରକାର, ବଜେଟ୍ ଭିତରେ ଦରକାର, 0003 ନମ୍ବର ଅଛି, ସେ ବି ସ୍କର୍ପିଓରେ। ପ୍ରଦୀପ।
ଭାଇ, ବି ଫ୍ରି କରିଦେଉଛି ମୁଁ ଆଜି। ଭାଇ, ପଇସା ଦେବନି, ଯାଅ, ମୁଁ ପଲିସଟା ଫ୍ରି କରିଦେଲି।
ସୁଇଫ୍ଟ ଆମର ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଡିଜେଲ ଅଛି, ଜେଡିଆଇ ଅଛି, ଟପ୍ ମଡେଲ।
ବଜେଟ୍ ଗାଡ଼ି ଦରକାର, ପୁଣି ଆପଣ କହିବା ପୁରୀ ଯିବା ରୋଡ଼ରେ ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ଦେଖିବା ପାଇଁକା, ଆସିକି ଆମର ଲୋକେସନରେ ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ମହାବୀର କାର୍ କେୟାରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମର ନୂଆ ଭିଡ଼ିଓକୁ। ପ୍ରଦୀପ ଭାଇ ଖରାରେ ପୁରା ରେଡ଼ି ହେଇକି ରଖିଛନ୍ତି, ଆମର ରେଡ଼ି କରିକି ବି ଗାଡ଼ି ରଖିଛନ୍ତି। କେଉଁ କେଉଁ ଗାଡ଼ି କେତେ ଟଙ୍କାରେ ମିଳିବ ସେ ବିଷୟରେ ଜାଣିବା। ପ୍ରଦୀପ ଭାଇ, ହାଲଚାଲ ଟିକେ କହିଦିଅନ୍ତୁ।
ଭଲ, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଲି ଭାଇ, ଆମର ତ ଯେଉଁ ପୁରୁଣା ଷ୍ଟକ୍ ଥିଲା ସବୁ ଅଲମୋଷ୍ଟ ସବୁ ସେଲ୍ ହେଇଯାଇଛି। ଆଉ ଗୋଟେ ଗାଡ଼ି, ଗୋଟେ ଦୁଇଟା ଗାଡ଼ି ରହିଛି। ଆଉ ଫ୍ରେଶ୍ ଷ୍ଟକ୍ ବି ପୁଣି ପଳେଇ ଆସିଛି। ସବୁ ଛୋଟ ଗାଡ଼ି ବି, ଭଲ ଭଲ ଗାଡ଼ି ସବୁ 1000 ସିସିର ଆସିଛି, K10 ଆସିଛି, ଆଉ ସୁଇଫ୍ଟ ମଡ଼େଲ୍ ଆସିଛି, VXI petrol ଅଛି, ଡିଜାୟାର ବି ଅଛି, 2012ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ସୁଇଫ୍ଟ ଜେଡିଆଇ।
ଜେଡି।
ଜେଡିଆଇ ଟପ୍ ମଡ଼େଲ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନ୍ ଆପଣ ଯଦି ଆସିବେ, ତାହେଲେ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତାହେଲେ ଆପଣ ଲିଙ୍ଗିପୁର ଟ୍ରାଫିକ୍ ପରେ ପରେ ପଡ଼ିବ। ପୁରୀ ବାଇପାସ୍ ଯଦି ଆପଣ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ ପରେ ପରେ ପଡ଼ିବ ଧଉଳି ଛକ। ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ଛକକୁ ଲାଗିଛି ଆଜ୍ଞା, ପୁରା 100 ମିଟର ଦୂରରେ ଦେଖିବେ, ଉତ୍ତରା ଛକ ଉପରେ ଲାଗିଛି ମହାବୀର କାର୍ କେୟାର।
ଅସୁବିଧା ହେଉଛି ସ୍କ୍ରିନ୍।
ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ଅନମୋଲ କଲେଜକୁ, ସିଫା ଅନମୋଲ କଲେଜକୁ ପୁରା ଲାଗିଛି ଆଜ୍ଞା ମହାବୀର କାର୍ କେୟାର।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଆସିକି ଭିଜିଟ୍ କରନ୍ତୁ ଆଉ ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିକି ବି ଦେଖିପାରିବେ। ତ ଗାଡ଼ି ଷ୍ଟାର୍ଟ କରିଦେବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଅଛି ଆମର ଗୋଟେ ସୁଇଫ୍ଟ ଆମର ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଡିଜେଲ ଅଛି, ଜେଡିଆଇ ଅଛି, top model.
Top model diesel.
Top model. ୟାର ଖାସିୟତ ଇଏ ରହୁଛି ଆମର ଏସି ରହିବ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ। ଆର ଫିଚର୍ସକୁ ଯଦି ଆମେ ଯିବା।
ଆଉ ଏଇଟା RS version ରହୁଛି?
RS version ରହୁଛି।
ଗାଡ଼ି କେଉଁ ଇୟର ଭାଇ ଏଇଟା?
2015ର, ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର, କେତେ ଗଡ଼ିଛି?
ଗାଡ଼ି ଚାଲିଛି 72,000।
ଗାଡ଼ି ପୁରା ଷ୍ଟକ୍ ଅଛି ନା?
ହଁ, ଗାଡ଼ି ପୁରା ଅପଡେଟ୍ ଅଛି ପୁରା।
ଗାଡ଼ି କେତେ ରନିଂ ହେଇଥିବ?
ଗାଡ଼ି 72,000।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
Genuine ଚାଲିଛି।
ହଁ।
ଏସି ଏରିଆ ରେଡ଼ି?
ଗାଡ଼ି ପୁରା ନାଇଁ, ଏସିଟା ଗ୍ୟାସ୍ ଟିକେ ଫିଲିଂ ଖାଲି।
ଗ୍ୟାସ୍ ଖାଲି, କମ୍ପ୍ରେସର ଭଲ ଅଛି?
କମ୍ପ୍ରେସର ଫେସର ସବୁ ଭଲ ଅଛି ପୁରା।
ସସ୍ପେନ୍ସନ୍, ବ୍ୟାଟେରୀ ହରିକା?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି, ଅରିଜିନାଲ କଲର ଟୋଟାଲ, ମାନେ କଲର ବି ଟୋଟାଲ କୋଉଠି ପଡ଼ିନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ।
ଟପ୍ ମଡେଲ, କେତେ ରଖୁଛନ୍ତି ରେଟ୍?
ଏକୁ ଆମେ ରେଟ୍ ରଖିଛୁ 3 ଲକ୍ଷ 90।
390?
390 ୱିଥ୍ ଓନରସିପ୍, ଟାଙ୍କି ଫୁଲ୍ ତେଲ ସବୁ।
ଇଏ କେତେ ଡିପି ଦେଲେ କରିଦେବେ ଆପଣ?
ଆକୁ ଆମେ 3 ଲକ୍ଷ ଟଙ୍କା ଲୋନ୍ କରିପାରିବୁ।
3
ଲକ୍ଷ ଟଙ୍କା ଲୋନ୍ କରିପାରିବୁ 3 ବର୍ଷ ପାଇଁ, 3 ବର୍ଷ 4 ବର୍ଷ ଆର ଭିତରେ ଲୋନ୍ ହେବ। ଆଉ 90,000 ଡାଉନ୍ ପେମେଣ୍ଟ ଦେଲେ ଆମେ ଗାଡ଼ି ଦେଇପାରିବୁ।
ଅଏଲ୍ ହରିକା ଭାଇ ଲୋକ ଚେଞ୍ଜ କରିବେ ନା କ'ଣ?
ସବୁ ଚେଞ୍ଜ କରି ରେଡ଼ି ହେଇକି ଥୁଆ ହେଉଛି ଅଲରେଡ଼ି। ଯେତେ ଗାଡ଼ି ଦେଖିଦେବେ, ସବୁ ଅଏଲ୍ ଚେଞ୍ଜ ହେଇକି ଥୁଆ ହେଉଛି। ଖାଲି କଷ୍ଟମର ଆସିବେ, ଭିଜିଟ୍ କରିବେ, ଯଦି ଗାଡ଼ି ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ଟାଙ୍କି ଫୁଲ୍ ତେଲ ଲୋଡ଼୍ ହେଲା, ଓନରସିପ୍ ଚେଞ୍ଜ ପାଇଁ ପ୍ରୋସେସ୍ ହେଲା, ଗାଡ଼ି ଡେଲିଭରି।
ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି?
ଫାଇନାନ୍ସ ପାଇଁ ଲାଗିଯିବ 2ରୁ 3 ଦିନ ଭିତରେ।
3 ଦିନ। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଗୋଟେ ୱିକ୍ ଭିତରେ ଯଦି ଫାଇନାନ୍ସ ହେଲା, ତାହେଲେ ଗୋଟେ ୱିକ୍ ଭିତରେ। ଯଦି କ୍ୟାସ୍ ନେଲା, ତାହେଲେ ଦିନେ 2 ଦିନ ଭିତରେ ହେଇଯାଉଛି ସାଙ୍ଗେ ସାଙ୍ଗେ।
3 ଦିନ।
ଆଉ ଦେଖନ୍ତୁ, ଆସିକି କଥା କ୍ୟାସ୍ରେ ନେଲେ ଆପଣ ଯେମିତି ଦିନେ 2 ଦିନ କଲେ, ଛୁଟି ଫୁଟି ପଡ଼ିଲେ ଟିକେ ଡେରି ବି ହେଇପାରେ। ଆଉ ଆମର କହିବେ ଗାଡ଼ି ଡେଲିଭରି ଆପଣ ତ ଯେହେତୁ ମହାବୀର କାର୍ କେୟାର, ମାନେ କେୟାର ଅଛି ପୁରା କାର୍।
ପୁରା ଅପଡେଟ୍ କେୟାର ହେଇକି ହେଇଛି। ଗୋଟେ ଗାଡ଼ି ଏବେ ଡେଲିଭରି ହେଉଛି ଅଲ୍ଟୋ। ତାର ପୁରା ପଲିସ୍ ଫଲିସ୍ ହେଇକି ଦିଆହେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଗାଡ଼ି।
ରେଡ଼ି ହେଇକି ଅଛି।
ହଁ, ପୁରା ସାଙ୍ଗେ ସାଙ୍ଗେ। ସେ କ୍ୟାସ୍ ବି ଦେଇ ସାରିଲେଣି, ସବୁ ଦେଇ ସାରିଲେଣି, ଖାଇବାକୁ ଯାଇଛନ୍ତି କଷ୍ଟମର ବର୍ତ୍ତମାନ।
ପ୍ରୋସେସ୍ ହେଇଗଲାଣି ସବୁ?
ବର୍ତ୍ତମାନ ପ୍ରୋସେସ୍ ସବୁ ଓନରସିପ୍ ପାଇଁ ସବୁ ପ୍ରୋସେସ୍ ସରିକି ବର୍ତ୍ତମାନ ସେ ପଲିସ୍ ଚାଲିଛି, ଏବେ ପଲିସ୍ ଚାଲିଛି, ଗାଡ଼ି ନେବେ, ଡେଲିଭରି ନେବେ ଏବେ ଘଣ୍ଟେ 2 ଘଣ୍ଟା।
ଅଲ୍ଟୋ ଗାଡ଼ି ଅଲରେଡ଼ି ଡେଲିଭରି ନେବେ। ଯଦି ଆପଣ ବି ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। ସେ ସୁଟ୍ ମଝିରେ ଆପଣ ଦେଖିପାରୁଥିବେ, ଆମର ଗୋଟେ ଆମର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ହେଇଥିଲା, ଗୋଟେ ଅଲ୍ଟୋ ଗାଡ଼ି ଡେଲିଭରି ଯାଉଛି। ଆମ ସାଙ୍ଗରେ ଭାଇ ଅଛନ୍ତି, ଆମ ସାଙ୍ଗରେ ଆମର ପ୍ରଦୀପ ଭାଇ ବି ଅଛନ୍ତି। ପ୍ରଦୀପ ଭାଇ, ଏଇ ବଜେଟ୍ରେ ବି ଆଉ ଗାଡ଼ି ମିଳିବ ମହାବୀର କାର୍ କେୟାରରେ?
ହଁ।
ମିଳିବ?
ମିଳିବ। ଆଉ ଟିକେ ଯଦି ଆଉ ଟିକେ ଆଗକୁ ଯିବେ, ଗୋଟେ K10 VXI ଆସୁଛି ଆମର। ଅଛି ଅଲରେଡ଼ି ବିଚ୍ କଲର୍, OD 02C 8257। 2013ର second owner ଗାଡ଼ି। ଗାଡ଼ି ରନିଂ ଅରିଜିନାଲ୍ ଅଛି 53,000 କିଲୋମିଟର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ୍ ପାଇବେ ଆପଣ 25, ଯେଉଁଟାକି 800 CC ନୁହେଁ, ଇଏ ରହୁଛି 800 CC। AC ଚଲେଇଲେ ଟିକେ ପିକଅପ୍ ଟିକେ କମ୍ ରହିବ, କିନ୍ତୁ ସେ ରହୁଛି 1000 CC ରହୁଛି, ଯେଉଁଟାକି ଆପଣଙ୍କର AC ଚଲେଇଲେ ବି ପିକଅପ୍ଟା ରହିବ।
କେ ସିରିଜ୍ ପୁଣି।
କେ ସିରିଜ୍ ଇଞ୍ଜିନ୍, ପୁଣି ଆଲୁମିନିୟମ ଇଞ୍ଜିନ୍। ତା ପ୍ରାଇସ୍ ଆମେ ରଖିଛୁ 1,70,000 ଫାଇନାଲ୍ ରେଟ୍। ଯଦି ନେବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଆସନ୍ତୁ, ଗାଡ଼ି ନେଇକି ଧରିକି ଯାଆନ୍ତୁ।
ଆମ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ଚନ୍ଦନ କୁମାର ମଲ୍ଲିକ।
କେଉଁଠୁ ଆସିଥିଲେ ଭାଇ?
ବାଲେଶ୍ୱରରୁ।
ବାଲେଶ୍ୱରରୁ?
ଆଜ୍ଞା।
ଆସିକି ଆମର ପୁରୀ ଆମର ବାଇପାସରୁ ଗାଡ଼ି ନେଇକି ଯାଉଛନ୍ତି। ମହାବୀର କାର୍ କେୟାରରେ ପ୍ରଦୀପ ଭାଇଙ୍କ ସାଙ୍ଗରେ ଯେତେବେଳେ ଆସିକି ଡିଲ୍ କରିଥିଲେ, କେମିତି କ'ଣ ଡିଲିଂ ଥିଲା ତାଙ୍କର?
ଡିଲ୍ ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆସିଥିଲୁ। ଆଉ ଦେଖିଲା ପରେ ସାର୍ଙ୍କ ସହିତ ଚିହ୍ନା କଣ୍ଟାକ୍ଟ କରିକି ଆପଣ ଆସିଥିଲେ। ସାର୍ ଯେଉଁ ପ୍ରାଇସ୍ରେ କହିଥିଲେ, ସେଇ ପ୍ରାଇସ୍ରେ ଆମେ ନେଇକି ଯାଉଛୁ।
ଆଗରୁ ଆସିଥିଲେ ଥରେ ଦେଖିବା ପାଇଁ ନା ଆଜି ଆସିଲେ କେତେ?
ଡାଇରେକ୍ଟ ଆସିଲୁ, ନେଲୁ।
ଆଜି ଗୋଟେ ଦିନରେ?
ଆଜ୍ଞା।
ଆଉ ପ୍ରଦୀପ ଭାଇଙ୍କର ଆମର ପିଲା ହେଇଗଲେ କି ପ୍ରଦୀପ ଭାଇ ନିଜେ ହେଇଗଲେ, ଗାଡ଼ି ଆମର କହିବା ଦେଖିବାଠୁ ନେଇକି ତାଙ୍କର ବିହେଭିୟର ସବୁ କେମିତି କ'ଣ ଥିଲା ମହାବୀର କାର୍?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ଗାଡ଼ି ଆପଣ କେମିତି କ'ଣ ଲାଗିଲା? ଗାଡ଼ି କେମିତି ପସନ୍ଦ ଆସିଲା ଆପଣଙ୍କୁ?
ଗାଡ଼ି ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ, ଥରେ ପସନ୍ଦ କରିଥିଲୁ, ସାର୍ ପଠେଇଲେ ଏଇ ଫଟୋଟା। ଆସିକି ନେଲୁ।
ଘରେ ପସନ୍ଦ ଗାଡ଼ି?
ଆଜ୍ଞା।
ଆଜି ନେଇକି ଯିବେ?
ଆଜ୍ଞା।
ଟେଷ୍ଟ ବି ହେଇଯିବ ଗାଡ଼ି କେମିତି କ'ଣ ଅଛି, ନାଇଁ?
ଆଜ୍ଞା।
ଆଉ ଆପଣ ଭାଇ ଆମର କହିବା କ'ଣ କରନ୍ତି ଆପଣ?
ମୁଁ CCTV କାମ କରେ।
କାମ କରୁଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଘରର ଫାଷ୍ଟ ଗାଡ଼ି ହେବ ବୋଧେ?
ଆଜ୍ଞା।
ନାଇଁ, ଫାଷ୍ଟ ଗାଡ଼ି ନେଇକି ଯାଉଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ତ ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଆଉ ମେନ୍ କଥା କହୁଛନ୍ତି, ପ୍ରଦୀପ ଭାଇଙ୍କ ପାଖରେ କେତେ ଟଙ୍କା ପଡ଼ିଲା ଗାଡ଼ିଟା?
1,10,000।
1,10,000। ଯେତିକି ଟଙ୍କା କହିଥିଲା ସେତିକି ଟଙ୍କା ହେଲା। ଆଉ ଗୋଟେ ଖାସ୍ କଥା ହେଉଛି, ପ୍ରଦୀପ ଭାଇ, ଏଇନା ଯେଉଁ କାମଟା ହେଉଛି, ଏଇଟା କେଉଁ କାମଟା ହେଉଛି ବର୍ତ୍ତମାନ?
ଏଇଟା ବର୍ତ୍ତମାନ ଆମର ଟେଫଲନ୍ କୋଟିଂ ପଡ଼ୁଛି। ଏଇଟା ଯେଉଁଟାକି ଫାଷ୍ଟ ରହୁଥିଲା ଆମର ନର୍ମାଲ ପଲିସ୍। ଆମର ପଲିସ୍ ଭିତରେ ରହୁଛି ଆଇଟମ୍ କେତେଟା ରହୁଛି। ନର୍ମାଲ ପଲିସ୍ ରହୁଛି ଗୋଟେ, ରହୁଛି କମ୍ପାଉଣ୍ଡିଂ ପଲିସ୍ ରହୁଛି, ଆଉ ଗୋଟେ ରହୁଛି ସେରାମିକ୍ କୋଟିଂ ପଲିସ୍ ଗୋଟେ ରହୁଛି, ବୁଝିପାରୁଛନ୍ତି? ତିନିଟା ପଲିସ୍ ରହୁଛି। ଯେଉଁଟା ନର୍ମାଲ ପଲିସ୍ ଯେଉଁଟା, ସେଇଟା ଆମର 500-700 ଟଙ୍କା ନେଉଛୁ ଆମେ, ନର୍ମାଲ ପଲିସ୍ ଧୁଆ ଧୋଇ କରି ଯେମିତି ଦେଉଛୁ। ଏଇଟା କମ୍ପାଉଣ୍ଡିଂ ପଲିସ୍ଟା, ଯେଉଁଟାକି ଆପଣଙ୍କର ମଣ୍ଡଟା କାଟିବ ବଡ଼ିରୁ, ପାଣି ପକେଇଲେ ଆପଣ ଖସିଯିବ।
ଯେଉଁଟା ଆମର କହିବା ଡଷ୍ଟ ରହି ରହିକି ଆପଣ ଗୋଟେ କୋଟିଂ ତା ଉପରେ ଚଢ଼ିଯାଏ, ତାକୁ ହଟେଇବା ପାଇଁକା ଗୋଟେ ସ୍ପେଶାଲ ଆମର ପୁରା
ଯେଉଁଟାକି ବଡ଼ିରେ ଲାଗିକି ରହିବନି। ସ୍ପେଶାଲ ଭାଇ କହିଲେ ମୋ ପାଇଁ କର, ଆଉ ମୁଁ କିଛି ଦେବି, ଆପଣ କିଛି ଦେବେ, ଏମିତି ଦେଇକିରି କରିଦେଉଛି। ଆଉ ମୁଁ କହିଲି ହଉ।
ଡେଲିଭରି ନେଇକି ଗାଡ଼ି ପୁରା ଚକଚକ ହେଉଥିବ, ନେଇଗଲେ ଭଲ ଲାଗିବ ଟିକେ, ନାଇଁ?
ହଁ। ଭଲ ଲାଗିବ।
ଆଉ ଭାଇ ଆମର କହିଛନ୍ତି ପ୍ରଦୀପ
ନା, ଭାଇ ବି ଫ୍ରି କରିଦେଉଛି ମୁଁ ଆଜି। ଭାଇ, ପଇସା ଦେବନି, ଯାଅ, ମୁଁ ପଲିସଟା ଫ୍ରି କରିଦେଲି, ଯାଅ ପଲିସ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ମହାବୀର କାର୍ କେୟାର ପ୍ରଦୀପ ଭାଇ କେତେ ଦିନ କହିଛନ୍ତି ଓନରସିପ୍ ଲାଗିବ ଚେଞ୍ଜ ହେବାକୁ?
2 ଦିନ।
2 ଦିନ। ଇନ୍ସୁରାନ୍ସ ହେରିକା ସବୁ ରେଡ଼ି କରିକି ଦେଇଛନ୍ତି?
ଆଜ୍ଞା।
ତ ଆପଣ ଭାଇ କହିବା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ରେକମେଣ୍ଡ କରିବେ ଆମର ମହାବୀର କାର୍ କେୟାର ଗାଡ଼ି ନେବା ପାଇଁକା?
ଆଜ୍ଞା, ଆପଣ ବି ଆସନ୍ତୁ ମହାବୀର କେୟାରରେ ବି, ଆପଣ ଆସି ଭିଜିଟ୍ କରନ୍ତୁ, ନିଅନ୍ତୁ। ଆମେ ବାଲେଶ୍ୱରରୁ ଆସିକି ନେଇଛୁ, ଆମେ ବି ବହୁତ ଖୁସି ଅଛୁ। ଆସିଲା ପରେ ଆପଣ ଯାହା କରିବେ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ। କଂଗ୍ରାଚୁଲେସନ୍ ତାଙ୍କର ଗୋଟେ ଗାଡ଼ି ପାଇଁକା। ଆଉ ମହାବୀର କାର୍ କେୟାର ବି ବର୍ତ୍ତମାନ ଆମର କିଛି ସମୟ ଭିତରେ ଡେଲିଭରି ହେବ। ଯଦି ଆପଣ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆସିକି ଭିଜିଟ୍ କରନ୍ତୁ। ଖାସ୍ କଥା ହେଉଛି ବଜେଟ୍ ଭିତରେ ଗାଡ଼ି ଦେଖିବା ପାଇଁ ମିଳିବ, ସିଏ ବି ଆପଣଙ୍କର ପଲିସିଂ କରାହେଇକି ଦିଆହେବ ମହାବୀର କାର୍ କେୟାର, ନାଇଁ?
ଲୋକ ଖୁସିରେ ନିଅନ୍ତୁ ଗାଡ଼ି। ମନ ଦୁଃଖରେ ନେଇକି ଲାଭ କିଛି ନାହିଁ। ଗାଡ଼ି ଗଡ଼େଇଲା ବେଳକୁ ଯେମିତି ଏମିତି ଓନର ଅଫ୍ the vehicle ଯାହା ପ୍ରଦୀପ ବାବୁ ଦେଇଥିଲେ ଗାଡ଼ି ଖଣ୍ଡେ ମହାବୀର କାର କେୟାରୁ, ଖୁସି ଲାଗୁଛି। ଆଉ ସକାଳୁ ଯାଇ ପାଣି ପକେଇଲା ବେଳକୁ ବଡ଼ିରେ ବସି ଯାଇଥିବ ମଳି, ସିଏ ନୁହେଁ। ଆପଣ ସକାଳୁ ପାଣି ପକେଇବେ, ବଡ଼ିରୁ ପାଣି ଖସିବ, ଲାଖିକି ରହିବନି। ସେଭଳିଆ କାମ ବି କରିକି ଦେଉଛି।
ଏମିତି ଭାବେ ଲୋକ ଯୋଉଠିକି ଯୋଉଆଡ଼େ ବି ତାଙ୍କର ଲୋକେସନ୍ ହେଇଥିଲେ ଏଇଠି ଆସିକି କାମ କରିବେ।
ପଇସା ବି ବେଶୀ ନାହିଁ, 1,10,000 ଗାଡ଼ି, ପୁଣି 11ର ଫାଷ୍ଟ ଓନର ଗାଡ଼ି ଦେଉଛି ଭାଇକି। ରେଟ୍ ବି ବହୁତ ଚିପ୍ରେ ବି ଦେଉଛି। ସେଥିପାଇଁ ଭାଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ। ଗାଡ଼ି ମୋର ରହୁନି, ରୋଟେସନ୍ ପୁରା। ଆଉ ଯେତିକି ଏ ଯେଉଁ ଲଟ୍ଟା ଆପଣ ଦେଲେ, ଯେଉଁ ଭିଡ଼ିଓ କଲେ ଆଜି ଯେତିକି, ସିଏ ବି ଗୋଟେ ୱିକ୍ ଭିତରେ ସବୁ ଫାଇନାନ୍ସ ହେଇକି ପ୍ରୋସେସ୍ ହେଇକି ଅଛି। ଯଦି ତା ଭିତରେ କିଏ ଆସୁଛନ୍ତି, ନେଇଯିବା କଥା ନେଇଯାଆନ୍ତୁ, ଗାଡ଼ି ରହୁନି।
ପୁରା ମାଳ ଚାଲିଛି ମହାବୀର କାର୍ କେୟାରରେ ଏଠି।
ଆଉ ରବିବାର ବି ଖୋଲା ରହୁଛି। ଆପଣଙ୍କୁ ପ୍ରାୟ ସମୟ ବି ସର୍ଭିସେସ୍ ସବୁ ଦେଖିବା ପାଇଁ ମିଳିବ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ, ଟେଷ୍ଟ ଫ୍ରି ଅଛି।
ଲାଇସେନ୍ସ ନେଇକି ଡିଏଲ୍ ନେଇକି।
ଡିଏଲ୍ ନେଇକି ଆସିଥିବେ। ଡିଏଲ୍ ନେଇକି ଆସିଥିବେ।
ଆଉ ପ୍ରଦୀପ ଭାଇ ବି ଆପଣଙ୍କ ସାଇଡ଼୍ରେ ବସିବେ, ବାଟ ବି ଦେଖେଇଦେବେ, କଥା ହୁଅନ୍ତୁ। ଯଦି ଆପଣଙ୍କୁ କିଛି ଏପଟ ସେପଟ ଲାଗିଲା, ଅନ୍ ବସିକି କଥା ହେବେ ସୋରୁମ୍ରେ, କ'ଣ ଅଛି।
ହଁ।
ଏଠି ଅଲ୍ଟୋ K10 ଅଛି, ଓଡି ନମ୍ବରରେ ଅଛି, ମାନୁଆଲ୍ ଅଛି।
ଇଏ ଅଛି, ପାୱାର ଷ୍ଟେରିଂ ଅଛି, 2000 AC, power steering, front ଦୁଇଟା ପାୱାର ୱିଣ୍ଡୋ। ଆଉ ଇଏ ହେଉଛି ଖାସିୟତ ରହୁଛି, ଅଲ୍ଟୋର ରହୁଛି 800 ସିସି, ଇଏ ରହୁଛି K10 1000 CC ରହୁଛି, ଯେଉଁଟାକି ଆଲୁମିନିୟମ ଇଞ୍ଜିନ୍ ରହୁଛି।
ଏ ଗାଡ଼ି ଆମର କେଉଁ ଇୟର?
ଇଏ ଅଛି 2013ର।
ଓନର କେତେ ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ?
ହଁ।
ଗଡ଼ିଛି କେତେ?
ଗାଡ଼ି ଚାଲିଛି 54,000 ଅରିଜିନାଲ ପୁରା।
1000 ସିସି କେତେ ମାଇଲେଜ ଆସୁଛି?
ଗାଡ଼ି ଇଏ ମାଇଲେଜ ରହିବ 24ରୁ 25 ଭିତରେ ମାଇଲେଜ ରହିବ।
24-25। ଆଉ କାମ କିଛି?
କାମ କିଛି ନାହିଁ ଗାଡ଼ି କିଛି। ମୋ ପାଖରେ ଗାଡ଼ି ଯଦି ଗାଡ଼ି ଦେଖିବ, ଟୋଟାଲ କିଛି କାମ ନାହିଁ।
ଇଞ୍ଜିନ୍ ହାତ ଫାତ ମାରିବାର ନାହିଁ ତ?
କିଛି, ଟୋଟାଲ ଅପଡେଟ୍ ହେଇଛି ଗାଡ଼ି ପୁରା, ଧରିବେ ଚଲେଇବେ ଆଉ ଗାଡ଼ି ଆଉ।
କେତେ ରଖିଛନ୍ତି ରେଟ୍?
ଗାଡ଼ି ଫାଇନାଲ ରେଟ୍ ବହୁତ କମ୍ରେ ଦେଇଦେବା।
ଫାଇନାଲ କେତେ କରିଦେଉନାହାନ୍ତି ଗୋଟେ?
1,70,000।
1,70,000?
ଲାଷ୍ଟ, ତା ଦେହରେ କିଛି କମ୍ ନାହିଁ।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି।
ହେବନି?
ନାଇଁ, ଫାଇନାନ୍ସ ହେବନି।
ହବ କେତେ?
ଫାଇନାନ୍ସ ହେବ, ଲୋକାଲ ଭିତରେ ଯଦି ହେଲା ତାହେଲେ ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
କେତେ, 70-80 ହଜାର?
କ୍ୟାସ୍ରେ ଏଇ ଗାଡ଼ି ମୁଁ ପ୍ରିଫରେବଲ୍ ରଖିଛି କ୍ୟାସ୍ରେ 1,70,000। ଯଦି ଫାଇନାନ୍ସ କରିବ ତାହେଲେ 1,80,000 ଲାଗିଯିବ।
1,70,000 ତେଲ ଫୁଲ୍ ମିଳିବ?
ହଁ, ଟାଙ୍କି ଫୁଲ୍ ତେଲ ୱିଥ୍ ଇନ୍ସୁରାନ୍ସ, ଆରସି, ଇନ୍ସୁରାନ୍ସ ସବୁ ଅପଡେଟ୍।
Insurance ମିଳିବ? ସବୁ ମିଳିବ?
ସବୁ ମିଳିବ।
1,70,000।
ସବୁ।
ଆଉ ଘଣ୍ଟେରୁ 2 ଘଣ୍ଟା ପ୍ରୋସେସ୍ ଲାଗୁଛି ବୋଧେ ଭାଇ କ୍ୟାସ୍ରେ?
ହଁ।
ନାଇଁ?
ହଁ।
ଏକ୍ସଚେଞ୍ଜ କରିହେବ?
ହଁ।
ନେଇ ହେବ ଏକ୍ସଚେଞ୍ଜ କରି? ଭ୍ୟାଲୁଏସନ୍ କେମିତି କ'ଣ ହେଉଛି?
ଭ୍ୟାଲୁଏସନ୍ ମୁଁ ନିଜେ କରେଇବି ସବୁ ଗାଡ଼ି ଡିଟେଲ୍ସ ଦେଖିବି, ଚାରିପଟ ବୁଲି ଇଞ୍ଜିନ୍, କୁଲାଣ୍ଟ, ତାପରେ engine oil, coolant, filter ସବୁ ଦେଖିବି। ଗାଡ଼ିର ମେନ୍ ଡ୍ରାଇଭିଂ ଆଗ ଦେଖିବି, ସସ୍ପେନ୍ସନ୍ଠୁ ଆରମ୍ଭ କରି ସକପଚର ପର୍ଯ୍ୟନ୍ତ ସବୁ ଅପଡେଟ୍ ଥିଲେ ଗାଡ଼ି ରିସିଭ୍ କରିବି।
ଆଉ ମହାବୀର କାର୍ କେୟାର ଆମର ଆଉ କ'ଣ ସର୍ଭିସେସ୍ ରଖୁଛନ୍ତି, ଟିକେ ରେଟ୍ ଚାର୍ଟଟା କହିଦିଅନ୍ତୁ।
ଆମର ରହୁଛି ପଲିସ୍ ରହୁଛି, ଡେଣ୍ଟିଂ ରହୁଛି, ପେଣ୍ଟିଂ ରହୁଛି, କଲର୍ ବି ରହୁଛି। ତା ସାଙ୍ଗରେ ଟେଫଲନ୍ କୋଟିଂ ହେଉଛି।
ପିପିଏଫ୍ ହେରିକା?
ହଁ, ନାଇଁ, ପିପିଏଫ୍ ହେଉନି, ସେରାମିକ୍ କୋଟିଂ ବି ହେଉଛି।
Ceramic.
Ceramic coating.
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ସେରାମିକ୍ କୋଟିଂ?
ସେରାମିକ୍ କୋଟିଂ ଆମର ଷ୍ଟାର୍ଟିଂ ରହୁଛି, ଗାଡ଼ି ନେଇକିରି ଛୋଟ ଗାଡ଼ି ହେଲେ 30,000 ରହୁଛି, ବଡ଼ ଗାଡ଼ି ହେଲେ 35,000 ରହୁଛି।
35,000। ପ୍ରୋସେସ୍ କେତେ ସମୟ ଲାଗୁଛି?
ପ୍ରୋସେସ୍ ଲାଗିଯିବ ଗୋଟେ ଦିନ 2 ଦିନ ଲାଗିଯିବ।
ୱାରେଣ୍ଟି ହେରିକା କିଛି ମିଳୁଛି?
ହଁ, ୱାରେଣ୍ଟି ରହୁଛି।
କେତେ ଦିନ?
5 ବର୍ଷ ରହୁଛି।
5 ବର୍ଷ ରହୁଛି ନା? ବଢ଼ିଆ, ଆପଣ ଆସିକି ଦେଖନ୍ତୁ। ଆଶା ଲାଗୁଛି ଯେତିକି ପ୍ରାଇସ୍ କଲେ ଭାଇ ଗୋଟେ ଆଉ ଗୋଟେ କାଟି କୁଟି କରିଦେବେ ଗୋଟେ କ'ଣ ଆଉ ଆପଣ ଗାଡ଼ି ଦେଖିକି ଆଉ ନା।
ଆସନ୍ତୁ।
ଆସନ୍ତୁ ସର୍ଭିସ୍। ତଥାପି ଭାଇ କେତେ କ'ଣ ଲୋକ ସର୍ଭିସ୍?
ଥରେ ତ ଭିଜିଟ୍ କରନ୍ତୁ ମହାବୀର କାର୍ କେୟାର, ଦେଖନ୍ତୁ କ'ଣ ଖାସିୟତ କ'ଣ ଏଠି, ଆଉ ଆସିଲେ
ଡେଲି ଭାଇ କେତେଟା ଗାଡ଼ି ଏଠୁ ବାହାରୁଛି ଆପଣଙ୍କର ଏଠୁ?
କିଛି ନହେଲେ ଆମର ଏଠି ଡେଲି ଗୋଟେ ଦୁଇଟା ଗାଡ଼ି ଆମେ sell ହଁ।
minimum ଗୋଟେ ଦୁଇଟା? ନାଇଁ କି?
ହଁ, ମିନିମମ୍।
ଆଉ ସର୍ଭିସେସ୍ରେ ବି ଲୋକଙ୍କର ଗାଡ଼ି ଅଲରେଡ଼ି ଥୁଆ ହେଇଛି କାମ ହେବା ପାଇଁକା। ଆଉ ଭିଜିଟ୍ କଲେ ଆପଣ ଜିନିଷଟା ଜାଣିପାରିବେ କେମିତି କ'ଣ ରହୁଛି। ଆଉ ଗୋଟେ ବଡ଼ 7 ସିଟର୍ ଗାଡ଼ି ଦରକାର, ବଜେଟ୍ ଭିତରେ ଦରକାର, 0003 ନମ୍ବର ଅଛି, ସେ ବି ସ୍କର୍ପିଓରେ। ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଅଛି 2015ର, ଫାଷ୍ଟ ଓନର ଗାଡ଼ି ଅଛି।
First owner?
First owner.
ଗାଡ଼ି ଆମର ଓନର ସିଙ୍ଗଲ ଓନର ପୁରା?
ଫାଷ୍ଟ ଓନର ଗାଡ଼ି ଅଛି।
ସିରିଏଲ୍ 1?
One serial.
କେତେ ଗଡ଼ିଛି?
ଯେ ନେବେ ସେକେଣ୍ଡ ଓନର ହେବେ। ଇଏ ଯାଇଛି 72,000 କିଲୋମିଟର ଯାଇଛି ଗାଡ଼ି।
ରଷ୍ଟିଂ କୋଉଠି ଅଛି?
କିଛି ଟୋଟାଲ କୋଉଠି କିଛି ଜାଗାରେ ରଷ୍ଟିଂ ନାହିଁ କି କଲର୍ ବି ନାହିଁ, ଗାଡ଼ି ପୁରା ଅରିଜିନାଲ କଲର୍ ଅଛି।
7 ସିଟର?
7 ସିଟର।
S10?
S10।
ଆଉ କିଛି କାମ ଅଛି?
କିଛି କାମ କିଛି ନାହିଁ। ଯାହା କାମ ଥିଲା ସିଟ୍ କଭରଟା ରିକ୍ୱାର ଥିଲା, ବର୍ତ୍ତମାନ ସିଟ୍ କଭର ବି ପକେଇ ଦେଇଛି।
ଭାରତୀର ମାଇଲେଜ?
ଆଜ୍ଞା?
ଭାରତୀର ମାଇଲେଜ?
ମାଇଲେଜ 14-15 ରହିବ।
14-15?
14-15।
ଇଞ୍ଜିନ୍ କାମ ନାହିଁ ତ?
ଟୋଟାଲ କିଛି କହିଲେ ପରେ ଆପଣ ଏନି ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଗାଡ଼ି।
ଆଉ ଗାଡ଼ିରେ ଆପଣଙ୍କର ଯେହେତୁ ପୁରୁଣା ମଡ଼େଲ ରହୁଛି, ୟୁରିଆ ବି ପକେଇବା ଟେନସନ୍ ନାହିଁ, ଖାଲି ଡିଜେଲ
ୟୁରିଆ ପକେଇନେ। ଇଏ ବହୁତ ବଢ଼ିଆ ମଡ଼େଲଟା। ଇଏ ରହୁଥିଲା ସେତେବେଳେ ଟପ୍ ମଡ଼େଲଟା, ଏମଙ୍କର ହାଇବ୍ରିଡ୍ ଇଞ୍ଜିନ୍ଟା ରହୁଥିଲା, ଯେଉଁଟାକି ଆପଣଙ୍କର ଗାଡ଼ିର ଆର୍ଏସ୍ ପିକଅପ୍ଟା ଆଦିରେ ପାଇବେ। ଗାଡ଼ିର ଖାସିୟତଟା ରହୁଛି ଏଥିରେ। ଆଉ ଆଲୟ ହ୍ୱିଲ୍ ପାଇବେ, ଏବିଏସ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ପାଇବେ, ସବୁ ପୁରା ମେଣ୍ଟେନ୍ ହେଇ ଗାଡ଼ି ଅଛି।
ସେ owner ଭାଇ ପୁରା maintain କରି ରଖିଥିଲେ।
ଇଏ ଆକ୍ଚୁଆଲି ବହୁତ ବଢ଼ିଆ ଗାଡ଼ି, ଫାଷ୍ଟ ଓନର ଜଣେ ଘରୋଇ ଗାଡ଼ି।
ଆଜ୍ଞା, ଆଉ ଆମ ରେଟ୍ କେତେ ରଖିଛନ୍ତି?
ମୁଁ ରଖିଛି ଆକୁ 7.90 ରଖିଥିଲି, 7.80 ଫାଇନାଲ୍ ହେଲେ ଦେଇଦେବି।
7.80?
7.80।
କେତେ ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, 6 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
6 ଲକ୍ଷ ଟଙ୍କା?
6 ଲକ୍ଷ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ନଥିଲେ ମୁଁ କରିକି ଦେବି। ଯଦି ଅପଡେଟ୍ ଇନ୍ସୁରାନ୍ସ ନଥିବ ବି ମୁଁ କରିକି ଦେବି। ଇନ୍ସୁରାନ୍ସ ଆସି ସବୁ କରିକି ଦେବି।
ଲକ୍ଷେ ଟଙ୍କା, ଲକ୍ଷେ 10-15 ହଜାର ଫାଇନାନ୍ସ ହେବ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି?
ୟାରେ ରହିବ ଆପଣଙ୍କୁ 8ରୁ 8.5 ୟାର ଭିତରେ ରହୁଛି।
ରିଡ୍ୟୁସିଂରେ?
ରିଡ୍ୟୁସିଂରେ ନାଇଁ, ଫ୍ଲାଟ୍ରେ।
ଫ୍ଲାଟ୍।
ହେଲେ 15 ଟୁ 15.5।
14, 14.5ରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଆଉ ଆମର କହିବେ ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, କ୍ୟାସ୍ ନେଇପାରିବେ।
ଭଲ ମିଳିବ ତ?
ହଁ।
ଓନର ଆସିଥିବା ଦରକାର।
ଓନର ଆସିଥିବା ଦରକାର।
ଆଉ ପେପର ସବୁ ଠିକ୍ ଥିଲେ ଆସିକି ଆପଣ। ଆଉ ଗୋଟେ ମେନ୍ କଥା ହେଉଛି, ଏଠି ଆପଣ ପ୍ରୋସେସଟା ଟିକେ ଫାଷ୍ଟ ଦେଖିବା ପାଇଁକା ମିଳିବ। ଯେଉଁ ଗାଡ଼ି ସେଲ୍ ହଉ, ପରଚେଜ୍ ହଉ କି ଆପଣଙ୍କର କହିବା ମହାବୀର କାର୍ କେୟାର ଯେକୌଣସି ସର୍ଭିସେସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲୋକମାନେ ଭାଇ କେତେ ଖୁସି ହେଇକି ଯିବେ ସର୍ଭିସେସ୍ରେ?
ଲୋକ ବହୁତ ଖୁସି, କାହିଁକିନା ଆମେ ସେମିତି ଇଏ ନୁହେଁ ଯେ ଯେଉଁ ମହାବୀର କାର୍ କେୟାର ପ୍ରକୃତ କାର୍ କେୟାର କରିକି ଦେଉଛୁ ଆମେ। ଆଉ ଯଦି କେୟାର ଯଦି ନ କରୁ, ତାହେଲେ ଲୋକ ସେଠି କଥାବାର୍ତ୍ତା କରିବେ ନା। ତେଣୁ ସେ ଜିନିଷ ନାହିଁ।
ଯେଉଁଟା କମିଟମେଣ୍ଟ ଆଉ ତା ମାନେ ଯେ ଯେଉଁଟା ଗୋଟେ ଛୋଟ ମୋଟ ଭୁଲ ତ ରହୁଛି, ସେଇଟା ନୁହେଁ। ତେଣୁ ଆମେ ଯେମିତି ଚେଷ୍ଟା କରୁ ଯେମିତି ଭୁଲ ନ ହେବା ପାଇଁ, କ୍ଲିୟର କରିକି ଛାଡ଼ିବା ପାଇଁ ସବୁ ଜିନିଷ।
ପୁରା ମେନ୍ ଆମର ପୁରୀ ବାଇପାସ୍ ରୋଡ଼ରେ ହିଁ ଅଛି। ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ରହୁଛି ଉତ୍ତରା ପେଟ୍ରୋଲ ପମ୍ପକୁ ପୁରା ଲାଗିଛି, ଭୁବନେଶ୍ୱରର ଉତ୍ତରା ପେଟ୍ରୋଲ ପମ୍ପକୁ ଆଜ୍ଞା ଲାଗିଛି। ଆପଣ ଷ୍ଟେସନଠୁ 7 କିଲୋମିଟର ବାଟ ରହିବ।
ବସ୍ରେ ବି ଆସିଲେ ଆରାମସେ ପହଞ୍ଚି ପାରିବେ।
ବସ୍ରେ ବି ଆସିଲେ ଆରାମସେ ପହଞ୍ଚିବେ, ପୁରୀ ଯିବା ବାଟରେ ପୁରା ମେନ୍ ରୋଡ।
ମେନ୍ ରୋଡ଼ରେ ହିଁ ଅଛି। ଆଉ ଗୋଟେ ଭାଇ କାର ଗୋଟେ କ'ଣ ଆସିବାର ଥିଲା?
ଆଉ ଗୋଟେ ଆମର ଆସୁଛି, ଏଇନା ବର୍ତ୍ତମାନ ଆସୁଛି ଅଲ୍ଟୋ 800 ଗୋଟେ ଆସୁଛି, 2018ର ଗାଡ଼ି।
18।
ଆଜ୍ଞା, ତାକୁ ରଖିଛୁ ଆମେ 280 ରଖିଛୁ। ଆଉ ଗୋଟେ ରଖିଛୁ K10 ଆସୁଛି ଅଟୋମେଟିକ୍। K10 automatic ତ ମିଳୁନି, 1000 ସିସିର ଅଟୋମେଟିକ୍ ଗାଡ଼ି, ପେଟ୍ରୋଲ ରହୁଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 2017ର ଫାଷ୍ଟ ଓନର ଗାଡ଼ି ରଖିଛି। ତାକୁ ରଖିଛୁ 2 ଲକ୍ଷ 85।
ସେ ସବୁ କେତେ କ'ଣ ଡିପିରେ ହେବ?
ସିଏ ସେଇ 50-60 ଆର।
ଅଟୋମେଟିକ୍ ଗାଡ଼ି ବି ହେଇଯିବ।
ଗୋଟେ 18ର ଅଲ୍ଟୋ 800 ଆଣୁଛି ମୁଁ, 280 ରଖିଛି, ତା ଦେହରେ 30,000 ଡିପି ଦେଲେ 2.5 ଲକ୍ଷ ଟଙ୍କା ଲୋନ୍ ହେବ।
30,000 ଟଙ୍କା।
30,000 ଡିପି, 2.5 ଲକ୍ଷ ଟଙ୍କା ଲୋନ୍ କରିକି ଦେବି। 18ର ଅଲ୍ଟୋ 800 LXI।
ଆଉ ତିନିଟା ଗାଡ଼ି ଆସୁଛି ନା?
ଫାଷ୍ଟ ଓନର ଗାଡ଼ି।
ଆଉ ଅଲରେଡ଼ି ଆମର କହିବା ଆପଣ ଆସିବା ଭିତରେ ବି ଗାଡ଼ି ଏଠି ଆସି ଅପଡେଟ୍ ହେଇଯାଇଥିବ। ତ ଏଠି ଆପଣ ଗାଡ଼ି ଦେଖିପାରୁଥିବେ, ଗୋଟେ ସୁଇଫ୍ଟ ଅଛି, ସିଲଭର କଲର୍, ଭୁବନେଶ୍ୱର ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି, VXI ଗାଡ଼ି ମିଳୁନି ଆକ୍ଚୁଆଲି, ପେଟ୍ରୋଲ ମିଳୁନି, ଡିଜେଲ ମିଳୁଛି। ପେଟ୍ରୋଲ ଏଇନେ ଯିଏ ବି ନେଉଛନ୍ତି ତାକୁ ନେଇକି CNG କରିଦେଉଛନ୍ତି।
CNG କରିଦେଉଛି।
ହଁ, ତେଣୁକରି ପେଟ୍ରୋଲ ଗାଡ଼ି। ଆଉ ଆପଣଙ୍କୁ କହିଥିଲି ବହୁତ ବଢ଼ିଆ କଣ୍ଡିସନ, ଫିନିସିଂ ସରିନି। ଇଏ ବର୍ତ୍ତମାନ ଆମର ଫିନିସିଂ ହେଉଛି, ଫିନିସିଂ ଲାଗିବ ଦିନେ 2 ଦିନ ଭିତରେ ଫିନିସିଂ ଆସିବ।
ଅପଡେଟ୍ ହେଇଯିବ।
ପ୍ରାଇସ୍ ବି ବହୁତ ବଢ଼ିଆ ରେଟ୍ ରଖିଛି, ଫିନିସିଂ କରିକି ଦେବି।
କେତେ?
290।
290।
290।
ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ହେଇଯିବ।
କେତେ ଡିପି ହେବ?
ଆପଣ ଆ ଦେହରେ 50ରୁ 60 ହଜାର ଭିତରେ।
ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ସେକେଣ୍ଡ।
ସେକେଣ୍ଡ ଓନର୍। ରନିଂ କେତେ ହେଇଛି?
ରନିଂ ଅଛି 64,000 କିଲୋ।
ସସ୍ପେନ୍ସନ୍, ଏସି, କ୍ଲଚ୍ କାମ?
ସବୁ ପୁରା ଅପଡେଟ୍ ଅଛି ଗାଡ଼ି, କିଛି କାମ କରିବାକୁ ମୋର ଗାଡ଼ି ସବୁ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ସବୁ ଚେଞ୍ଜ ହେଇକି ରହୁଛି ଅଲରେଡ଼ି ଏଠି।
ବ୍ୟାଟେରୀ ହାତ
ପୁରା ଅପଡେଟ୍ ହେଇକି ରହୁଛି ଗାଡ଼ି।
କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ହେଲେ ଆମେ ତ ଘଣ୍ଟେ 2 ଘଣ୍ଟା ଭିତରେ ପଲିସ୍ କରିକି ଛାଡ଼ିବି।
ଫାଇନାନ୍ସ ସେଇ କେତେ 2-3 ବର୍ଷ ହେବ ବୋଧେ?
ହଁ, ଫାଇନାନ୍ସ 3 ବର୍ଷ ପାଇଁ ହେଇପାରିବ।
3 ବର୍ଷ।
ହଁ, 3 ବର୍ଷ ପାଇଁ।
ଆସିକି ଭିଜିଟ୍ କରନ୍ତୁ ମହାବୀର କାର୍ କେୟାର ପାହାଳରେ ଆମର, ପାହାଳ ସରି, ମହାବୀର କାର୍ କେୟାର ଆମର ଅଛି ଉତ୍ତରା ଛକଠୁ ଜଷ୍ଟ ଆଗରେ ଗୋଟେ ଆମର ପେଟ୍ରୋଲ ପମ୍ପ ପାଖରେ ଅଛି।
ଉତ୍ତରା ଛକକୁ ଲାଗିଛି ଆଜ୍ଞା, ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି। ଆପଣ ଯଦି ଲୋକେସନଟା ଚାହୁଁଛନ୍ତି ତାହେଲେ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ ପରେ ପରେ ପଡ଼ିବ ଧଉଳି ଛକ, ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ପେଟ୍ରୋଲ ପମ୍ପକୁ 100 ମିଟର ଦୂରରେ ଲାଗିଛି ମହାବୀର କାର୍ କେୟାର। ନାଇଁ ଯଦି ସ୍କ୍ରିନ୍ରେ ନମ୍ବର ରହୁଛି 9861069945।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଏଠି ସୁଇଫ୍ଟ ଯାଇଥିଲେ, ଏଠି ଆପଣଙ୍କର ସୁଇଫ୍ଟ ଡିଜାୟାର ଜଷ୍ଟ ଫ୍ରେଶ୍ ଆସିକି ପହଞ୍ଚିଛି, ଅପଡେଟ୍ ହେବା ପାଇଁ ବି ରେଡ଼ି ହେଇକି ଅଛି ପୁରା। ଗାଡ଼ିଟେ ଖାସ୍ ହେଉଛି ଆପଣ ଡିଜେଲରେ, ଆଉ ଓଆରଟା ଯଦି ଆପଣଙ୍କ ହାତ ରଖିଥିବେ ଆପଣ ଜାଣି ପାରିବେନି ଓଆର ଗାଡ଼ି ବୋଲିକା, ନାଇଁ କି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଲିପ ଭାଇ, ଆକ୍ଚୁଆଲି ଇଏ ଗାଡ଼ି ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆପଣ ଚଲେଇଲେ କେମିତି ଲାଗିଲା? ଭଲ କଣ୍ଡିସନ୍ ଅଛି।
ଗାଡ଼ି ଭଲ କଣ୍ଡିସନରେ ଅଛି।
ଗାଡ଼ି କେବେକାର?
ଗାଡ଼ି ଅଛି ଇଏ 2012ର ଗାଡ଼ି।
12 ଗାଡ଼ି।
2012ର ଫାଷ୍ଟ ଓନର ଗାଡ଼ି, ପୁରା ଅରିଜିନାଲ କଲର୍ ଅଛି। ଆପଣ ଚାରିପଟୁ ଆପଣ ବୁଲେଇଯିବେ, ଗୋଟେ କଲର୍ ବି ସିଙ୍ଗଲ ପିସ୍ ବି କେଉଁଠି ହେଇନି କଲର୍। ଗାଡ଼ି ପୁରା ଅରିଜିନାଲ କଲର୍, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆମେ ପ୍ରାଇସ୍ ବି ବେଶୀ ରଖିନୁ, ଆମେ ପ୍ରାଇସ୍ ରଖିଛୁ 290। ଆମର ପେଟ୍ରୋଲ ଗାଡ଼ି ବିକୁଛନ୍ତି 3 ଲକ୍ଷ ପରେ ବିକୁଛନ୍ତି, ମୁଁ ଡିଜେଲ ଗାଡ଼ି ରଖିଛି ଆପଣଙ୍କୁ ଦେବି ଫାଷ୍ଟ ଓନର ଗାଡ଼ି 290।
ଗାଡ଼ି କେତେ ରନିଂ ହେଇଥିବ?
ଗାଡ଼ି ରନିଂ ଅଛି 85,000।
ସିଙ୍ଗଲ ଓନର?
ହଁ, ସିଙ୍ଗଲ ଓନର ଅଛି।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି ପେପର।
ସବୁ ଅପଡେଟ୍।
ସବୁ update।
Rath Yatra ପାଇଁ ସ୍ପେଶାଲ ଗୋଟେ କ'ଣ କରୁନାହାନ୍ତି?
ରଥଯାତ୍ରା ପାଇଁ ସ୍ପେଶାଲ ଆମର ରହୁଛି ଟାଙ୍କି ଫୁଲ୍ ତେଲ।
ତେଲ ରହିବ, ପେଟ୍ରୋଲ ହଉ ଡିଜେଲ ହଉ ନା?
ପେଟ୍ରୋଲ, ଡିଜେଲ, RC, insurance update ଥିବ ଆମେ କରିକିରି ଦେବୁ। ଯଦି ଇନ୍ସୁରାନ୍ସ ନଥିବ କରିକିରି ଦେବି, ୱିଥ୍ ତା ସାଙ୍ଗରେ ଓନରସିପ୍, ୱିଥ୍ ଟାଙ୍କି ଫୁଲ୍ ତେଲ।
ଇଏ
ଯିବା ପାଇଁ ଯିବେ, ପୁରୀ ଯିବେ, ବୁଲିକିରି ପୁଣି ଘରକୁ ଯିବେ।
ଭିଡ଼ିଆଇ ଆମର ଭିଡ଼ୁଛି ଗାଡ଼ି?
ଗାଡ଼ି ତେଲ ଆଜ୍ଞା 24-25 ପ୍ଲସ୍ ରହିବ ବୋଲି ଭାଇ।
ସସ୍ପେନ୍ସନ୍ ଟିକେ?
ବହୁତ ବଢ଼ିଆ କଣ୍ଡିସନ୍। ମୁଁ ତ କହୁଛି, ଆପଣ ଗାଡ଼ି ମେକାନିକ୍, ଏନି ମେକାନିକ୍ ନେଇକି ଆସନ୍ତୁ, ଏ ଗାଡ଼ି ଦେଖାନ୍ତୁ। ଯେକୌଣସି ଗାଡ଼ି ବି ମୋ ପାଖରେ ଥୁଆ ହେଇଛି, ପୁରା ଅପଡେଟ୍ ଗାଡ଼ି ସବୁ। ଯେକୌଣସି ଗାଡ଼ି ଦେଖନ୍ତୁ, ଆଣିକି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲେଇକି ଦେଖନ୍ତୁ, ଇଞ୍ଜିନ୍ ଗାଡ଼ି ପୁରା ଅପଡେଟ୍ କରିକି ଦେଖନ୍ତୁ। ଆଉ ପେପର ଓନରସିପ୍ ବି ସାଙ୍ଗେ ସାଙ୍ଗେ ଆମେ କରିକିରି ଗାଡ଼ି ଦେବୁ, ନେଇକି ଯିବେ। ଯଦି ଫାଇନାନ୍ସରେ ନେବେ ତାହେଲେ ଏ ଫାଇନାନ୍ସରେ ହେବନି ଆଜ୍ଞା।
କ୍ୟାସ୍ରେ।
କ୍ୟାସ୍ରେ।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର କାର୍ କେୟାରର ନମ୍ବର ଆପଣଙ୍କ ସାମ୍ନାରେ। ୱାର୍କିଂ ଟାଇମ୍ରେ ଫୋନ୍ କି ମେସେଜ୍ କଲେ ରିପ୍ଲାଏ ବି ଦେଖିବା ପାଇଁ ମିଳିବ। ଗାଡ଼ି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ତ ଭିଡ଼ିଓ ଡାଇରେକ୍ଟ କରୁଛୁ, ଯଦି ଫଟୋ ବି ଦେଖିବା ପାଇଁ ଚାହୁଁଛନ୍ତି
ଫଟୋ ଡାଇରେକ୍ଟ ମୋର ସବୁ ଅପଡେଟ୍। ଗୋଟେ ଗାଡ଼ି କ'ଣ କାମ ହେଲା, ପଲିସଠୁ ଆରମ୍ଭ କରି, ଧୁଆଠୁ ଆରମ୍ଭ କରି, କମ୍ପାଉଣ୍ଡିଂଠୁ ଆରମ୍ଭ କରିକିରି ଫାଇନାଲ୍ ଫିନିଶ୍ ପର୍ଯ୍ୟନ୍ତ ଗାଡ଼ିର ଡିଟେଲ୍ସ ମୋ ପାଖରେ ରହୁଛି। ଯଦି ମାଗିବେ ବି ମୁଁ ସବୁ ଡିଟେଲ୍ସ ପଠାଇ ପାରିବି। ମୋତେ ହ୍ୱାଟ୍ସଆପ୍ରେ କଲିଂ କରିବେ।
କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ, ଆମର କହିବା ନମ୍ବର ସାମ୍ନାରେ ଆପଣ ଦେଖିପାରୁଥିବେ। ତେବେ ଆମର କହିବା ଆଗକୁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଆମର କହିବା ମହାବୀର କାର କେୟାରରେ।
ଗାଡ଼ିର ପୂର୍ବ colour, back, before colour, after colour ଆପଣ ଦେଖିବେ। ମାନେ ପଲିସର ପୁରୁଣା ଯେଉଁଟା ଥିବ, ମାଟି ବସି ଯାଇଥିବ ଗାଡ଼ିର ବିଫୋର ପରେ ଯେଉଁ ଜିନିଷଟା ଆଫ୍ଟର ଯେଉଁଟା ଇଏ ଆସୁଛି, ଯେଉଁଟା କ୍ଲିନିଂ ହେଇକି ବାହାରୁଛି, କାମ ହେଇଗଲା ପରେ ତାପରେ ଦେଖିବେ ଗାଡ଼ିର ଖାସିୟତଟା କ'ଣ ଆସୁଛି।
କାମ ହେଇଗଲା ପରେ। କିଣନ୍ତୁ ନ କିଣନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ବଜେଟ୍ ଭିତରେ ଗୋଟେ ଡିଜେଲ ହଉ, ପେଟ୍ରୋଲ ଗାଡ଼ି ହଉ କି ଏସ୍ୟୁଭି ଗାଡ଼ି ହଉ, ନେଇକି ବି ଯାଇପାରିବେ। ଅଟୋମେଟିକ୍ ଗାଡ଼ି ବି ଆଭେଲେବଲ୍ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ରହିଲୁ ପ୍ରଦୀପ ଭାଇ ଆଉ ମୁଁ ମହାବୀର କାର କେୟାରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।